ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ନୂଆ ଭଜନଟିଏ ଆମେ ଉପସ୍ଥାପିତ କରିବାକୁ ଯାଉଛୁ। ଭଜନର ଲେଖକ ଆମର ପ୍ରିୟ ଦେବୀକନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର। ତାଙ୍କର ଏହି ସୁନ୍ଦର ଭଜନଟି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆପଣମାନେ ଆଶା କରୁଛି ଯେ ଏହାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଭଜନର ଶୀର୍ଷକ ହେଉଛି କାଳିଆ ଦର୍ଶନ। ଏବେ ପାଦ ଥାପିବି ବଡ଼ ଦାଣ୍ଡକୁ, ମୁଁ ଦର୍ଶନ କରିବି କାଳିଆକୁ, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ। ସିଂହଦ୍ୱାରେ ଠିଆ ହୋଇ ପତିତ ପାବନେ ଚାହିଁ, ସିଂହଦ୍ୱାରେ ଠିଆ ହୋଇ ପତିତ ପାବନେ ଚାହିଁ, ଧନ୍ୟ ମଣିବି ଏ ଜୀବନକୁ, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ। ଦେଖି ସେ ଚକାଆଖି ଆଖି ମୋ ଯିବ ଲାଖି, ଦେଖି ସେ ଚକାଆଖି ଆଖି ମୋ ଯିବ ଲାଖି, ପାପ ମୋ ଧୋଇଯିବ ଭାଗ୍ୟକୁ, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ। ମୁଁ ଦର୍ଶନ କରିବି କାଳିଆକୁ, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ। 22 ପାହାଚରେ ଗଡ଼ିବି ମୁଁ ଖୁସିରେ, 22 ପାହାଚରେ ଗଡ଼ିବି ମୁଁ ଖୁସିରେ, ଗରୁଡ଼ ସ୍ତମ୍ଭେ ରହି ପଛକୁ, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ। ମୁଁ ଦର୍ଶନ କରିବି କାଳିଆକୁ, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ। ମହାପ୍ରସାଦ ଖାଇ ମୁଣ୍ଡରେ ହାତ ଦେଇ, ମହାପ୍ରସାଦ ଖାଇ ମୁଣ୍ଡରେ ହାତ ଦେଇ, ନିର୍ମାଲ୍ୟ ବାନ୍ଧିବି ତ କାନିକୁ, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ। ଦର୍ଶନ କରିବି କାଳିଆକୁ, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ। ସିଂହଦ୍ୱାରେ ଠିଆ ହୋଇ ପତିତ ପାବନେ ଚାହିଁ, ସିଂହଦ୍ୱାରେ ଠିଆ ହୋଇ ପତିତ ପାବନେ ଚାହିଁ, ଧନ୍ୟ ମଣିବି ଏ ଜୀବନକୁ, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ। ମୁଁ ଦର୍ଶନ କରିବି କାଳିଆକୁ, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ।